ଭିତରକୁ ଆସିପାରେ କି?
ଶଳା କୋଉଟା କିଏ ଅଧା ମାଲ ରହିଯାଇଥିଲା କି?
ଏ ଭିତରକୁ ଆସିପାରେ କି?
ଆସ ଆସ, ମେଲା ଅଛି, ଠେଲିକି ଆସ।
ଆଜ୍ଞା।
ଇଏ ମଉସା, ଇଏ ତମେ କୁଆଡ଼େ?
ଏ ତମ ଭାଗ ବାବା ଠିକ ନାହିଁ ଆଉ ଇଣ୍ଟରଭ୍ୟୁ ବାବାକୁ ଡାକିଛ।
ମାନେ?
ପଚାରୁଛ ତମେ କୁଆଡ଼େ? ଏ ଇଣ୍ଟରଭ୍ୟୁ ଦେବାକୁ ଡାକିଛ କି? ପଚାରୁଛ ତମେ କୁଆଡ଼େ?
ଓହୋ ମଉସା, ତମେ ତାହେଲେ ଇଣ୍ଟରଭ୍ୟୁ ଦେବାକୁ ଆସିଛ? ଇଏ ମଉସା, ମୁଁ ଭାବିଲି ତମେ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିଛ। ଇଏ ଅଧା ମାଲ ତମର କେତେ ହେଲାଣି?
ଏ ମୁଁ ଦେଖୁ ତମ ଭାଗ ମାପ ଜମା ଠିକ ନାହିଁ ଆଉ।
ମାନେ?
ଠେଙ୍ଗରା ଆଣିଛି ଦେଖ।
କରୁଛୁ କରୁଛୁ, ମତେ ଟିକେ ପଠେଇବୁ ତ।
ଏଇ ଦେଖ, ଏଇଟା ମୋ ଜାତକ, ବୁଝିଲ? ମାତ୍ର 62 ପୁରି 63 ଚାଲିଲା, ବୟସ ହେଇଗଲା, ଆଉ 2 ବର୍ଷ ବାକି ଅଛି।
ଏଇଠି ବସିକି କର, ମତେ ପଠେଇବୁ। କଣ ତମେ କମେଡି କରିବ ନା କଣ? ତମେ କମେଡି କରିବ ନା କଣ? ନା ନା, ପଠେଇବୁ, ସେ ଦିଆହବ ଜଣକୁ।
ଏଇ ଯୋଉ ହୁଣେଇଲ ବାବା, ଏଇଠି ଏ ଟାବଲେଟ ଖାଉଛି, ତେଲ ମାଲିସ କରୁଛି, କିଛି ଅସୁବିଧା ହବନି ବା।
ହଁ।
ଶୁଙ୍ଘିଲା ପରେ ଯିବି ପା ସେଠିକି।
ଏବେ ପଠେଇବୁ।
ଏଇ ଟାବଲେଟ ଖାଉଛି, ତେଲ ବି ମାଲିସ କରୁଛି, କିଛି ଅସୁବିଧା ହବନି।
ଗାଣ୍ଡି ତ ଦେଖାଯାଉଛି। ଏଠି ବସିକି କର, ଏଇଠି ବସି।
ଏ ହେ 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 ହେ, ଅଧା ମାଲ ବାଟରେ ଆସିଲା ବେଳେ ଗଞ୍ଜେଇ ଫଞ୍ଜେଇ ଟାଣିକି ଆସୁଛୁ କି? କଣ ଏମିତି ଉଲ୍ଟା କଥାବାର୍ତ୍ତା କରୁଛୁ?
ଏ ବାପା, ମୁଁ ଗଞ୍ଜେଇ ଫଞ୍ଜେଇ ଟାଣେ ନାହିଁ। ରଖିଛି, ଆହୁରି ରଖିଛି, କଟପିସ୍ ରଖିଛି। ଏଇଠି ଦେଖ, କଟପିସ୍ ରଖିଛି ଦେଖ। ଏଇ ବିଜ୍ଞାପନ ବାହାରିଥିଲା, ଉର୍ବଶୀ ସାମନ୍ତରାୟ ସ୍ୱାମୀ ନାହାନ୍ତି, ବୟସ ସୀମା 65, ମୋର 63 ହେଲା, ଆହୁରି 2 ବର୍ଷ ବାକି ଅଛି। ଏଟା ଚଢେଇ ନବା ଆଉ କଣ?
ଏ ମଉସା, ଏ ଅଧା ମାଲ ଦେଖିଲ, ଏଇଟା 65 ଲେଖା ହେଇଥିଲା, 25 ଲେଖା ହେଇଛି। ଏଠି ଉର୍ବଶୀ ସାମନ୍ତରାୟ ବାହା ହେବେନି,
ବସି ସାମାନ।
ବାହା ହେବେ ତାଙ୍କ ବଡ ଝିଅ ବିଶ୍ୱରୂପା ସାମନ୍ତରାୟ।
ନା କଣ ବା?
ଜୋତାରେ ବାଡ଼େଇବ। ଏ ଅଧିକା କଥାବାର୍ତ୍ତା କରିବ ତ ମୁଁ ବି ତତେ ଜୋତାରେ ବାଡ଼େଇବି। Get out, rascal. ଏ ମଉସା, Get out, get out, rascal. ମଉସା, ତମେ ଟିକେ ମାଇପ ରାଣ୍ଡୁଆ କି?
ହଁ, କଣ କରିବା କହୁନ? 10 ବର୍ଷ ହେଲା ମୋ ମାଇପଟା ମତେ ଛାଡ଼ିକି ଆର ପାରିକି ଚାଲିଗଲା। ଯେମିତି ବିଜ୍ଞାପନଟା ଦେଖିଛି, ନ ଖାଇକି ତ ଦଉଛି ଆଉ କଣ? ଭାବିଲି ଏ ଶେଷ ମୁହୂର୍ତ୍ତରେ ଦେହ ମୁଣ୍ଡରେ ହାତ ମାରିବାକୁ ଗୋଟେ ଲୋକ ଦରକାର। ଛାଡ଼, ଭାଗ୍ୟରେ ତ ନାହିଁ, ଆଉ କଣ କରିବା? ହଉ, ଗ୍ରସ୍ତ ଖର୍ଚ୍ଚ। ମୁଁ କହିବି। ହଁ ରେ ବାପା, ମୁଁ ଟିକେ ମାଇପ ରାଣ୍ଡୁଆ। କଥା କଣି ବାପା, ତୁ ବୁଝିପାରିବୁନି। 10 ବର୍ଷ ହେଲା ମୋ
Get out, get out, rascal. ହଁ ମଉସା, ଆସିଲ। ମଉସା, ତୁମେ ଟିକେ ମାଇପ ରାଣ୍ଡୁଆ କି?
ହଁ ରେ ବାପା, ମୁଁ ଟିକେ ମାଇପ ରାଣ୍ଡୁଆ। କଥା କଣି ବାପା, 10 ବର୍ଷ ହେଲା ମୋ ମାଇପ ମତେ ଛାଡ଼ିକିରି ଆର ପାରିକି ଚାଲିଗଲା। ଯେମିତି ବିଜ୍ଞାପନଟା ଦେଖିଛି, ନ ଖାଇକି ସବୁ ଦଉଛି ଆଉ। ଭାବି ଯଦି ଜୁଟିଯିବ ତାହେଲେ ଏ ବୁଢା ବୟସରେ ଟିକେ ଦେହ ମୁଣ୍ଡରେ ହାତ ମାରିଦେବ, ମତେ ମାଲ ମିଳିଯିବ ଆଉ କଣ? ଛାଡ଼, ଭାଗ୍ୟରେ ଆଉ କଣ କରିବା? ଗ୍ରସ୍ତ ଖର୍ଚ୍ଚ ବ୍ୟବସ୍ଥା ଅଛି। ହଉ ଛାଡ଼, ଭାଗ୍ୟରେ ଆଉ କଣ କରିବା? ଏ ଗ୍ରସ୍ତ ଖର୍ଚ୍ଚ ବ୍ୟବସ୍ଥା ଅଛି।
ଏଠୁ ଯିବ ନା ତାଙ୍କ ସହ ବେଶୀ କଥାବାର୍ତ୍ତା କରୁ?
ଗ୍ରସ୍ତ ଖର୍ଚ୍ଚ ବ୍ୟବସ୍ଥା।
ମାମଲା ଠିକ ନାହିଁ, ଗେଲ କିଣା।